ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମର ମାଛ ତରକାରୀ ହେବ ଆଉ ମାଛ ମୁଣ୍ଡ ପଡ଼ିକି ପୋଇ ଘାଣ୍ଟ। ଏଠି ବାପା ହାଟରୁ ପୋଇ ନେଇ ଆସିଥିଲେ, ମୁଁ ତାକୁ ଏମିତି ସବୁ କାଟି ଦେଉଛି।
ମାମା ଆଜ୍ଞା କାଟି ଦେଇଛି।
ହଁ, ଭଲ କରୁଛୁ। ସମାନ ହେଲା। ହଁ, ଯା ଝାଡ଼ି ହେଇଯା, ଝାଡ଼ି ହେଇଯା। ପଦାରେ ଯାଇକି ପୋଇ ଫୋଇ ପଡ଼ିବ, ମାନେ ଖାଇବା ଜିନିଷରେ ପଡ଼ିଲେ। ତରକାରୀ ରେଡ଼ି। ଆଉ ଏଠି କଖାରୁ, ସାରୁ, ଆଳୁ, ବାଇଗଣ ସବୁ କାଟି ଦେଇଛି। ମାଛ ମୁଣ୍ଡ ଏଠି ପୁରା ଛେଚି ଦେଇଛି ସବୁ। ଚାଲନ୍ତୁ, ଏଠି ଘାଣ୍ଟ କରିବା। ଲୁଣ ପକାଇଦେଲେ ଜଲ୍ଦି ସିଝିଯିବ। ମୁଣ୍ଡଟାକୁ ଭାଙ୍ଗିଛି, ତାକୁ ଆଉ ଟିକେ ଭାଙ୍ଗିଦିଏ ଭଲସେ। ଭାଙ୍ଗିଯାଏ। ହେଇଗଲାଣି ପୋଇ ମୋର କେଡ଼େ ସୁନ୍ଦର ଭାବରେ। ସବୁ ମସଲା ଦେଇଦେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ବି କଷିକି ରଖିଦେଇଥିଲି, ଦେଇଦେଇଛି। ଚାଲନ୍ତୁ, ଏବେ ମାଛ ମୁଣ୍ଡ ପକାଇବା। ମାଛ ମୁଣ୍ଡ ପକାଇଦେଲି। ମାଛ ମୁଣ୍ଡ ପକାଇଦେଲି। ମୁଁ ତରକାରୀ ବସେଇଛି, ମୋ ତରକାରୀ ହେଇଗଲାଣି। ଏବେ ମୁଁ କରୁଛି ପୋଇ ଘାଣ୍ଟ। ଚାଲନ୍ତୁ, ଏବେ ମୁଁ ପୋଇ ଘାଣ୍ଟ କରିସାରି ଆପଣମାନଙ୍କ ସାଙ୍ଗରେ କଥା। ହାତରେ ଏବେ ପୋଇ ସିଝିନି।
ଯାହା ପୋଇଟା ଟିକେ ଭଲ ସିଝା।
ସବୁ ପରିବା ସିଝିଗଲା, ସେଥିପାଇଁ ଆସେ। କଣ ନାଇଁ ନାଇଁ, ହାତ ହଲଉଛୁ ମ। ଆମେ ଆସୁନୁ, ତୁ ନ ଖା, ଯାଉଛି ମୋର ଖାଇବି। ଏଠି ପୋଇ ଘାଣ୍ଟ, ଗରମ ଭାତ, ମାଛ ତରକାରୀ। ଚାଲନ୍ତୁ, ଏବେ ଖାଇବା।
ଘର ଫର ଘର ଫର ଝାଡ଼ି ସାରିଲାଣି।
ମୁଁ ସକାଳ ଝଡ଼ା ହେଉଛି, ଏତେବେଳେ ମୋ ଦିହ ବେଦମ ହେଇଗଲା। ଫେର ଝାଡ଼ିଲି, ଧୋଇ ଧୋଇ ଫେର ଲୁଗାପଟା ଧୋଇ ଧାଇକି ହେଇକି ଆଇଲି। ଫେର ସନ୍ଧ୍ୟା ଦିଆ ହବ। ତକିଆ ଫଳ ଟିକେ ପୁରେଇ ଦେଇ ନଥାନ୍ତା, ପଡ଼ିଛି ସବୁ ସଫା ହେଇକି ଗଦା ହେଇଛି ସବୁ।
ଆରେ
ମୁଁ ଖାଲି କାମ କରି କରି ମରିବି ନା।
ମୁଁ ଭଲିବଲ ଖେଳି ଖେଳି ଆଇଲେ, ମୁଁ କେମିତି ପୁରେଇବି?
ଭଲିବଲ ଖେଳି ଯାଇଥିଲୁ, ସନ୍ଧ୍ୟା ହେଲେ ଟିକେ ଦେଇ ଦିଅନ୍ତୁ। କେତେ କାମ କର, ମୋ ନିଶ୍ୱାସ ବାହାରୁନି। ଏଇ ନାଇଲେ ବି ସନ୍ଧ୍ୟା ଦିଆ ହବ।
ହୁଁ।
ଆମର ପୁରା ଗୋଟେ ଟ୍ରେ ଅଣ୍ଡା।
ଭଲ ଆମେରିକା ତାଙ୍କ ପଇସା ଦିଏ।
ସିଏ କହିଦେଲେ ନହେଲେ ଜଣକା କେଇ ତିନି ତିନିଟା ଅଣ୍ଡାକୁ ଟିକେ ଗୋଳେଇ ଦେବା। ଅଣ୍ଡାଟା ଫାଟିଗଲାଣି କ'ଣ ସବୁ। ଆଉ ସିଝା ଖାଇବେ, ତରକାରୀ ଖାଇବେ, ସବୁ ଖାଇବେ। ଅଣ୍ଡା ଭଜା ହେଉଛି ଆମର, ଅଣ୍ଡା ଝୋଳ ହେବ ଏଠି। ଅଣ୍ଡା ଝୋଳ ଆମର ଅଣ୍ଡା ଛଡ଼ା ଚାଲିଛି। ଜଣକା ଖାଇବେ ତିନି ତିନିଟା ଅଣ୍ଡା। ଅଣ୍ଡା ତରକାରୀ କରିବି। ଦେଖନ୍ତୁ, ଏଠି ଅଣ୍ଡା ସିଝା, ତାରେ ଲଙ୍କା, ଲୁଣ, ଟିକେ ଗୋଲମରିଚ ଛିଞ୍ଚା ହେଇଛି। ଏବେ ସମସ୍ତେ ଗୋଟାଟା ଖାଇବୁ, ତାପରେ ତରକାରୀ ଏତିକି ହେବ। ଖାଅ। ଏଠି ମୋ ଅଣ୍ଡା ତରକାରୀ କଷା ହେଲାଣି। ଆଳୁ ପଡ଼ି ମସଲା କଷିକି ଆଳୁ ପଡ଼ି କଷିଦେଲି। ସମସ୍ତେ ଅଣ୍ଡା ଖାଇଲେ, ଏବେ ମୋ ପାଳି। କୋଉମାନଙ୍କୁ ସିଝା ଅଣ୍ଡା ଖାଇବା ଭଲ ଲାଗେ, ନିହାତି କମେଣ୍ଟ କରିପାରିବେ। ଆମର ଅଣ୍ଡା ଆସିବ ମାନେ ତରକାରୀ ହେବ, ସିଝା ଅଣ୍ଡା ଖାଇବାର ଫାଇନାଲ୍। ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ରୁଟି କି ଅଣ୍ଡା ତରକାରୀ, ଫେରେ ଅଣ୍ଡା ସିଝା ଖାଇବାରେ ମଜା ହେଲା ନା କ'ଣ? ଆଜି ଖାଇବାଟା ଜମିଲା ପୁରା, ଖାଇବାଟା ପୁରା ଜମିଲା ନା? କହିଛୁ ଆସୁନୁ।
ମାମା, ଏକାଟା ଖାଇଦଉଛ, ମତେ ଦବନି ନା କ'ଣ?
ତ ଡାକୁଛି, ଆସୁନୁ, କେତେ ଡାକିବୁ? ଅଣ୍ଡା ସିଝା ଖାଇଥିଲି ଗୋଟେ, ଭୋକ ନାହିଁ।
ଦେଖିବା।
ମୋ ଦୁଇଟା ଅଣ୍ଡା, ଗୋଟେ ସିଝା ଅଣ୍ଡା ଖାଇଦେ ତିନିଟା।
ହେଇବା ଦିଟା ପ୍ଲେଟ୍ ଲୁଚେଇ ନେଇଯାଉଛ ନିଜେ ଖାଇବା ବୋଲିକା।
ଖାଇବା ନଜର କଣ, ମୁଁ ତ ଝଡ଼ିଗଲି।
ଝଡ଼ିଗଲଣି?
ବାବା ସବୁବେଳେ ଖାଇବାରେ ନଜର ପକେଇବ ଯେ।
ଝଡ଼ିଗଲ ନା ଆହୁରି ହେଇଗଲାଣି ମୋଟା?
ହେଇଗଲି, କହୁଛି ହେଇଗଲାଣି।
ଝଡ଼ି କଣ୍ଟା ହେଇଗଲାଣି, ବେକ ହାଡ଼ ଅଣ୍ଟା ହାଡ଼।
ଲଙ୍କା ପକେଇ ଚାମଚ ଫାମଚ କ'ଣ କଲାଣି ଦେଖିଲ। ରସୁଣ ନ ଫୁଟେଇକି ଘଷିଲେ ଗୋଡ଼ ହାତ ପୁରା ଦରଜ ହେଇଯାଉଛି କୁହନା। ପାଦ ଫାଦ। କାଲି ଫେର ଆହୁରି କଚା କଚି ଅଛି। କ'ଣ କଲାଣି ଦେଖନି, ସେ ବେଡସିଟ୍ ଫେଡସିଟ୍ ତେଲ କରିବ ସେ ଗୋଡ଼ରେ ସବୁ।
ଚାରିଆଡ଼େ ଥରେ ଏକର ସେକର ମାରିଦେ, ଦିଟା ଘଣ୍ଟା ମାରିପାରିବ।
ନା, ଆଜି ନ ଘଷି ହେଲେ ହବନି। ଆଜି ତ ରସୁଣ ଫୁଟେଇକି ଘଷିବି। ହେ ହେ ହେ, ଚାରିଆଡ଼େ ତେଲ ଛିଟକା ହବ। ସେ ଗୋଡ଼ରେ ଟେକୁନା। କାହିଁ ତୁ ଚାରିଆଡ଼େ ପକଉଛୁ? ପିମ୍ପୁଡ଼ି ଫିମ୍ପୁଡ଼ି ହବ। ଖରା ଘରେ।
ଭାଇ ପକେଇବି।
ଯାଉନୁ ଶୋଇବୁ।
ଶୋଇବି ଆଉ।
ଭିଡ଼ିଓଟା ଏଇଠି ଶେଷ କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ଲାଇକ୍ ଦେବେ ଆଉ ସେୟାର କମେଣ୍ଟ କରିବେ। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି,